ଗେଞ୍ଜିଟା ଦିଶି ଯାଉଛ, ମୋର ଗେଞ୍ଜିଟା ଦିଶି।
କାଳେଶ୍ୱର, କୁଶଳେଶ୍ୱର, ତିନିଟା ଶମ୍ଭୁ ରହିଲେ। ଏଇଟା ପୁରୁଣା କୀର୍ତ୍ତି ଇଏ। ବୁଝିଲେ କି? ଧନ ନାହିରେ ଅଛି, ଧନ ନାହିରେ।
ହଁ ହଁ
ସେ ସବୁ ପଢିବାରୁ କିନି ସେଟାକୁ ସେ ବାବାଙ୍କୁ ହିସାବ।
ରାଜା ମହାଭବଗୁପ୍ତଙ୍କ ସମୟରେ।
ହ୍ୟାଲୋ, ହାଇ, ନମସ୍କାର। ମୁଇଁ ନରେଶ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଟେ ନୂଆ ଜାଗା। ଆଜି ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତ ଆଜି ଗୋଟେ ଶୈବ ପୀଠକୁ ଯିମା, ପ୍ରସିଦ୍ଧ ଶୈବ ପୀଠ ଆମର ସୋନପୁର ଡିଷ୍ଟ୍ରିକ୍ଟର। ଆଜିକା ଆମେ ଯିମୁ, ଆମର ମ୍ୟାଡ଼ମ୍, ମୋର ମା ଆଉ ଚମ୍, ବବା ଆଉ ମାମା ସମସ୍ତେ ମିଶିକିରି ଯିମୁ। ଭିଡ଼ିଓକେ ଦେଖୁଥାଉନ୍। ବର୍ତ୍ତମାନ ଆମେ ବୈଦ୍ୟନାଥ ପହଞ୍ଚିଗଲୁ। ତ ବୈଦ୍ୟନାଥର ମନ୍ଦିରକୁ ଆପଣମାନଙ୍କୁ ଦେଖାବି, କେମିତି ମନ୍ଦିର କାଣା ତାର ବିଷୟରେ ବି ଆପଣମାନଙ୍କୁ କହେମି। ଆଉ ବୈଦ୍ୟନାଥରେ ଆଜି ଦେଖୁନ୍ କେତେ ଲୋକ ଭିଡ଼ ହେଇଛନ୍। ଆପଣଙ୍କୁ ମୋର ଗେଞ୍ଜିଟା ଦିଶି ଯାଉଛ, ମୋର ଗେଞ୍ଜିଟା ଦିଶି, ଗେଞ୍ଜି ଟିକେ ଦିଶି ଯାଉଛେ ଆଜି କେନ୍ତା ଯେ। ଦେଖିପାରୁଥିବେ କେତେ ଭିଡ଼, ତାରମାନେ ଆଜି ଗାଁ ଭିତରୁ ପୁରା ଲାଇନ୍ ଲମ୍ବାରକେ ପଡ଼ିଛେ। ବହୁତ ଭିଡ଼ ହେଇଛନ୍ ଆଜି ବୈଦ୍ୟନାଥ ମନ୍ଦିରରେ। ତ କେତେ ପ୍ରସିଦ୍ଧ ଏଇଟା ହচ্ছে, ବହୁତ ପୁରୁଣା ତାମାନେ ଶୈବ ପୀଠ, ସେଥିର୍ଲାଗି ହଁ ଏଇଟା ବିଶ୍ୱକର୍ମା ଗଢ଼େଇ ବୋଲିକିରି ବି କହେସନ୍। ତ ଦେଖିପାରୁଥିବେ କେତେ ଲାଇନ୍ ଲମ୍ବିଛନ୍ ପୁରା। ଆଜି ବହୁତ ଭିଡ଼ ହେଇଛନ୍ ବୈଦ୍ୟନାଥ ମନ୍ଦିରରେ। ଭିଡ଼ ହେବାର କାରଣ ବି ଗୋଟେ ଅଛେ। ଏଇଟା ଯେହେତୁ ପ୍ରସିଦ୍ଧ ଶୈବ ପୀଠ, ଲୋକମାନେ ଯେନ୍ ମାନସିକ କରସନ୍ ସେଟା ପୂରଣ ହେସି ବୋଲି କୁହାଯାଏସି ମନ୍ଦିରରେ।
ଆମେ ଏଇ ବୈଦ୍ୟନାଥ ମନ୍ଦିର ରହସ୍ୟ କାଣା ଜାନମା। ଆମେ ଗୋଟେ ଆଜ୍ଞା କନେ ଏବେ କଥା ହେମା, ସେ ଆଜ୍ଞା ଆମକୁ ଏଇ ମନ୍ଦିର ବିଷୟରେ କହିବେ। ତ ଆମେ ଶୁଣମା ସେ ଆଜ୍ଞା କାଣା କହୁଛନ୍ ଏଇ ମନ୍ଦିର ବିଷୟରେ। ମନ୍ଦିର ବିଷୟରେ ଯାହା ଜାଣିଛନ୍ କିଛି କହନ୍।
ଏଟା ହେଉଛି ବୈଦ୍ୟନାଥ। ବୈଦ୍ୟନାଥ, ସୁବେଶ୍ୱର, କାଳେଶ୍ୱର, କୁଶଳେଶ୍ୱର, ତିନିଟା ଶମ୍ଭୁ ରହିଲେ। ମହାକାଳେଶ୍ୱର ଯେନ୍ଟା ରହୁଛନ୍ତି ନଦୀ ଖଣ୍ଡି। ଇଏ ସେ ଧ୍ୱଂସ ହେଇଗଲେ, ତାର ରକ୍ଷାରକ୍ଷଣ କରବାର୍ ଲାଗି କିଛି ନାହିଁ। ବାର ବାର ହିସାବରେ ଆମେ କହୁତେ ଯାଉଛୁ। ତାପରେ ସୁବେଶ୍ୱର, ତାପରେ ହେଉଛନ୍ତି କୁଶଳେଶ୍ୱର।
ଆଚ୍ଛା, ଆମେ ଗୋଟେ ଦେଖିଲୁ ମନ୍ଦିରକୁ ଆସିକିରି ହେନେ ଗୋଟେ ଆମର ବୃଷଭ ଯେନ୍ଟା ଅଛନ୍, ତାଙ୍କରଟା ମାନେ ମୁଣ୍ଡ ଟିକେ ବାହାରିছে, କାନ ବି ନାଇଁନ।
ହଁ, ବୃଷଭ। କାନ କାଟି ଦେଇଛନ୍, ନାକ କାଟି ଦେଇଛନ୍।
ସେଟା କିଏ ମାନେ ତାର ରହସ୍ୟ କାଣା? କିଏ କାଟିଲା, କେମିତି ହିସାବରେ କାଟିଲା?
କୀର୍ତ୍ତି ବୋଲି ଆମେ ଭାବୁଛୁ ଏଇଟା।
ହଁ ହଁ
କଳା ପାହାଡ଼ ବୋଲିକି ଏଇଟା ପୁରୁଣା କୀର୍ତ୍ତି ଇଏ। ବୁଝିଲେ କି? ଏଇଟା ନବମ ଶତାବ୍ଦୀ। ବୁଝିଲ? ଦୀର୍ଘ କାଳରୁ ହେଇ ଆସିছে। ବୋଇଲେ ସେବା
ସେଟା କେମିତି ହିସାବରେ କାଟିଲା, କିଏ କାଟିଲା ଜାଣିଛନ୍? ଖୋଜିକି
ନାହିଁ ଧନ ନାହିଁରେ, ଅଛି ଧନ ନାହିଁରେ।
ହଁ ହଁ
ସେ ସବୁ ପଢିବାରୁ କିନି ସେଟାକୁ ସେ ବାବାଙ୍କୁ ସେ ହିସାବ କଲେ।
କିଏ କିଏ ଆସିଥିଲା ସେଟା ଜାଣିଛନ୍? କେନ୍ ବାବା ହେନ୍ତା ନାଇଁ ଜାଣେ ନାଇଁ?
ନାଇଁ ଜାଣି, ବାବା ସେଟା କିଏ ଜାଣେ?
ଗୋଟେ ବାବାଟେ ଆସିଥିଲେ। ଆଉ ସେଟାକେ ତାମାନେ
କାଟି ଦେଇଛନ୍, ତାମାନେ ମୁହଁ କାଟିଛନ୍, କାନ କାଟିଛନ୍, ବୁଝିଲେ? ସେ ସବୁ ଅଲଗେଇକି ସେ ନେଇଯାଇଛନ୍।
ହଁ ହଁ
ବୋଇଲେ
ସୋମବଂଶୀ ରାଜାମାନଙ୍କ ଦ୍ୱାରା ଅଷ୍ଟମ ଶତାବ୍ଦୀରେ ନିର୍ମିତ ଏହି ପ୍ରାଚୀନ କୁଶଳେଶ୍ୱର ମନ୍ଦିର ସୋନପୁର ଜିଲ୍ଲାର ବୈଦ୍ୟନାଥଠାରେ ତେଲ ନଦୀ କୂଳରେ ଅବସ୍ଥିତ। ଐତିହାସିକମାନଙ୍କ ମତରେ ଏହି ମନ୍ଦିରର ନିର୍ମାଣ ସମୟ ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀ। ରାଜା ମହାଭବଗୁପ୍ତଙ୍କ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରରେ ପ୍ରାଚୀନ ମାତଙ୍ଗୀ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଛି। ମାତଙ୍ଗୀ ମହାଲକ୍ଷ୍ମୀ ସୋମବଂଶୀ ରାଜାମାନଙ୍କର ଗୃହଦେବୀ ରହିଥିଲେ। ମନ୍ଦିରର ଅଧିକାଂଶ ଭାଗ ଭଗ୍ନପ୍ରାୟ। ଯେତିକି ଅଂଶ ରହିଛି, ସେଥିରେ ଥିବା ବିଶାଳ ଆକାରର ପ୍ରାଚୀନ ମୂର୍ତ୍ତି ସବୁ ଏବେ ବି ଜୀବନ୍ତ। ମନ୍ଦିରର ମୂର୍ତ୍ତିଗୁଡ଼ିକ ମନଲୋଭା। ମୁଖଶାଳାରେ ନାଗକନ୍ୟା, ପରିକନ୍ୟା, ଗଣେଶ, କାର୍ତ୍ତିକେୟ, ଶିବ, ପାର୍ବତୀ, ମହାକାଳୀ ଆଦି ବହୁ ଦେବାଦେବୀଙ୍କର ବିଶାଳ ଆକାରର ମୂର୍ତ୍ତି ଦେଖିବାକୁ ମିଳିଥାଏ। ମନ୍ଦିରଟି ଚୂନ ପଥରରେ ତିଆରି ହୋଇଛି। କେତେକ ଐତିହାସିକଙ୍କ ମତରେ ଏହି କୋଶଳେଶ୍ୱର ମନ୍ଦିର ପୂର୍ବରୁ ସେଠାରେ ଥିବା ଏକ ଭଗ୍ନ ବୌଦ୍ଧପୀଠର ଢାଞ୍ଚା ଉପରେ ନିର୍ମାଣ କରାଯାଇଥିଲା। ନବମ ଶତାବ୍ଦୀ କିମ୍ବା ତା ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳୁଥିବା ହାତ ଗଣତି କେତୋଟି ମନ୍ଦିର ଭିତରେ ଏହି ମନ୍ଦିର ଅନ୍ୟତମ।
ଏଇ ବାବାଙ୍କର କାହାଣୀଟା ଆପଣମାନେ ଶୁଣିପାରିଲେ। ତ ନିହାତି ଭାବେ ଏ ଜାଗାକେ ଦେଖି ଆସନ୍, ବହୁତ ଭଲ ଲାଗୁଛେ। ପୁରା ବହୁତ ପୁରାତନ ମନ୍ଦିରଟା, ବହୁତ ମାନେ ପ୍ରସିଦ୍ଧ ଶୈବ ପୀଠ ଏଇଟା। ତ ବହୁତ ଭଲ ଲାଗୁଛି ଏ ଜାଗାକେ ଆସିଲେ। ଆପଣମାନେ ବି ଆସନ୍, ଦେଖୁନ୍। ନିହାତି ଭାବେ ଆପଣମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଏମିତି ଆପଣ ଟୁରିଷ୍ଟ ପ୍ଲେସ୍ ମାନେ ବି ଦେଖିପାରିବେ, ଜାଣିପାରିବେ, ତାର ବାହାରେ ଜବ୍ ଅପଡେଟ୍ ମାନେ ବି ଜାଣିପାରିବେ।